ଆସନ୍ତା 15ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେବେ ଶାହା। ଏଥିରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର କର୍ମୀମାନେ ଯୋଗ ଦେବେ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ସେପଟେ କାଲି ପାରାଦୀପ ଏବଂ ଢେଙ୍କାନାଳର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହା ସହିତ ଭୁବନେଶ୍ୱରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବେ। ଏଥିରେ ବିଜେପିର ଇସ୍ତାହାର ପ୍ରସ୍ତୁତି ନେଇ ହେଉଥିବା କାର୍ଯ୍ୟକ୍ରମ ଭାରତ କେ ମନ୍ କି ବାତ୍ ସମ୍ପର୍କରେ ସେ ସୂଚନା ଦେବାର ଅଛି। ଏହା ସହିତ ଆସନ୍ତା 7 ତାରିଖରେ ବେରୋଜଗାର ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେବେ ସାଂସଦ ପୁନମ ମହାଜନ।
ସେ ସାରା ଭାରତ ବୁଲିବାର ଦାୟିତ୍ୱରେ ଅଛନ୍ତି ଏବଂ ଲୋକସଭାରେ ମୋଦି ସରକାରକୁ ପୁଣି ଥରେ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଆସୁଛନ୍ତି, ପୁଣି ଆସିବେ, ନିଶ୍ଚିନ୍ତ ରହନ୍ତୁ।
ଅନୁରୋଧ କରୁଛି ଏବଂ ସମସ୍ତ ଅନ୍ୟ ସଭା ସଂଗଠନ।
ଅଧିକ ସୂଚନା ପାଇଁ କିଶନ ମୋ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଏବଂ କିଶନ, ନିଶ୍ଚିତ ଭାବରେ ତ ଓଡ଼ିଶା ଫୋକସରେ ଜଣାପଡୁଛି, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ 15ରେ ପୁଣି ଅମିତ ଶାହା ଆସିବେ। କର୍ମୀଙ୍କୁ ଉତ୍ସାହିତ କରିବାକୁ ଆଉ କିଛି ନିଶ୍ଚିତ କହିବେ, ବର୍ଷିବେ ବୋଲି ଭାବିବା, ଆଶା କରିବା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଅମିତ ଶାହଙ୍କର କାର୍ଯ୍ୟକ୍ରମର ଜୋନ୍ ଗୁଡାକ ଦେଖନ୍ତୁ। ସେ ପ୍ରଥମେ ସେଠି ଚାରିଟି ଜୋନ୍କୁ ଫୋକସ କଲେ ଉପକୂଳରେ। ସାଲେପୁରରେ ଯେତେବେଳେ ଯୋଗ ଦେଲେ, ତାଙ୍କର ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଅବିଭକ୍ତ କଟକ ଜିଲ୍ଲାର ଯୋଉ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ, ତାକୁ ଫୋକସ କଲେ।
ଆଜ୍ଞା ହୁଁ ହୁଁ
ତାପରେ ପୁରୀରେ ତାଙ୍କ ଜନଜାତିର ଯୋଉ ରାଷ୍ଟ୍ରୀୟ ଅଧିବେଶନ ଯୋଗ ଦେଲେ।
ଆଜ୍ଞା ପଶ୍ଚିମ ଓଡ଼ିଶା, ଆଜ୍ଞା।
ଏବେ ତାଙ୍କର ଫୋକସରେ ପଶ୍ଚିମ ଓଡ଼ିଶା। ତେଣୁ ବୁଝା ପଡିଯାଉଛି ବିଜେପି ଗୋଟେ ପ୍ଲାନ୍ଡ ୱେରେ ଯାଉଛି, ଆଉ ସବୁ କାର୍ଯ୍ୟକ୍ରମକୁ ମଧ୍ୟ ସେଭଳି ଭାବେ ପ୍ରସ୍ତୁତ କରାଯାଇଛି ଜୋନ୍ ୱାଇଜ।
ହୁଁ
ଆପଣ ଯଦି ମୋଦିଙ୍କର କାର୍ଯ୍ୟକ୍ରମ ବି ଦେଖିବେ, ଗୋଟେ ଥର ହେଲା ଆପଣଙ୍କ ଉପକୂଳରେ ଖୋର୍ଦ୍ଧାରେ, ତାପରେ ଉତ୍ତରରେ ବାରିପଦାରେ, ତାପରେ ପଶ୍ଚିମରେ ବଲାଙ୍ଗୀରରେ।
ହୁଁ ହୁଁ ବଲାଙ୍ଗୀରରେ।
ଅମିତ ଶାହଙ୍କର କାର୍ଯ୍ୟକ୍ରମ ବି ଠିକ ସେଇ ଷ୍ଟ୍ରାଟେଜି ରହୁଛି, ଆଉ କମ ବ୍ୟବଧାନରେ, ବେଶୀ ଅନ୍ତର ରହୁନି।
ହୁଁ ହୁଁ ହୁଁ
29ରେ ଆସିଲେ, ପୁଣି 3ରେ ଆସିଲେ, ପୁଣି 15ରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ହୁଁ ହୁଁ
ତାଙ୍କର ଯୋଉ ମିଶନ 120 ଯୋଉ ରହିଛି, ଆଉ ତାଙ୍କର ସବୁଠୁ ବଡ ଭରସା ଏବେ ଅମିତ ଶାହା, କାହିଁକିନା ମୋଦି ଆସିକି ସେଭଳି ଭାବେ ଆଟାକ୍ କରୁନାହାନ୍ତି ନବୀନ ପଟ୍ଟନାୟକ କି ବିଜୁ ଜନତା ଦଳକୁ, ଯୋଉଭଳି ଅମିତ ଶାହା କରୁଛନ୍ତି।
ହୁଁ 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 ହୁଁ
ତେଣୁ ଲାଗୁଛି, କାହିଁକିନା ଆପଣ ଦେଖିବେ ଏହା ଭିତରେ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଗଞ୍ଜାମକୁ ଆସିବେ, ତାଙ୍କର ସମ୍ମିଳନୀ କରିବେ, କିନ୍ତୁ ସେ କାର୍ଯ୍ୟକ୍ରମ ଡିଲେ ହେଇକା ଯାଉଛି।
ହୁଁ
କିନ୍ତୁ ଯୋଉଟା ଅମିତ ଶାହଙ୍କର କାର୍ଯ୍ୟକ୍ରମ ନଥିଲା, ସିଏ ଜୁଲାଇ 3 ହେଇକା ଯାଉଛି।
ହୁଁ ପୁଣି ଥରେ ଆସୁ।
ତେଣୁ ସିଏ
ଗୋଟେ ପ୍ରକାର ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗର୍ଜୁ ନାହାନ୍ତି, ବର୍ଷୁ ନାହାନ୍ତି, ଅମିତ ଶାହା ବର୍ଷୁଛନ୍ତି ଏବଂ ଗୋଟେ ପ୍ରକାର ବାଲାନ୍ସ ମେଣ୍ଟେନ୍ କରାଯାଉଛି ବୋଲି କୁହାଯାଇ ପାରିବ କି କିଶନ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ନରମ ଆଭିମୁଖ୍ୟ ରଖୁଛନ୍ତି ଅମିତ ଶାହା, ଗରମ ଆଭିମୁଖ୍ୟ ରଖୁଛନ୍ତି। ଇଏ ଗୋଟେ ବାଲାନ୍ସ ରହୁଛି।
ହଁ
ଗୋଟେ ପଟେ ଚିନ୍ତା କରାଯାଉଛି ଯଦି ପୋଷ୍ଟ ପୋଲ ଆଲାଏନ୍ସ ଦରକାର ପଡିଲା, ବିଜୁ ଜନତା ଦଳ ଗୋଟେ ଆବଶ୍ୟକତା ଯଦି ପଡିଲା, ବୋଧେ ସେଇ ଢଙ୍ଗରେ ମୋଦିଙ୍କର ଅଭିଭାଷଣ ରହୁଛି।
ହୁଁ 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 ଆଜ୍ଞା
କିନ୍ତୁ ମିଶନ 120କୁ ନେଇକି ଟିକେ ବେଶୀ କନଫିଡେନ୍ସ ଅଛନ୍ତି ଅମିତ ଶାହା, ତେଣୁ ସିଏ ସିଧାସଳଖ ଟାର୍ଗେଟ କରୁଛନ୍ତି।
ହଁ।
କେବଳ ଅମିତ ଶାହା ମୋଦି ନୁହେଁ।
କିନ୍ତୁ କିଶନ, ସବୁଠୁ ବଡ଼ କଥା, 120 ସମ୍ପର୍କରେ ଗତ 3 ଥର ହେଲାଣି କୌଣସି ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି ଅମିତ ଶାହା। ବହୁତ ବହୁତ ଧନ୍ୟବାଦ, କିଶନ ବରାଇ ମୋ ସହିତ ଯୋଡ଼ି ହେଇଥିଲେ। ଏବଂ ଗୋଟେ ପୁରା ସ୍ପେସିଫିକ୍ ରଣନୀତି ନେଇକି ବର୍ତ୍ତମାନ ବିଜେପି ଚାଲିଛି ଏବଂ ଫୋକସ୍ ଓଡ଼ିଶା ନିଶ୍ଚିତ ଭାବରେ ଲୁକ୍ ଇଷ୍ଟ ପଲିସି ଅନୁସାରେ, ଏବଂ ଫୋକସ୍ରେ ଥରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଥରେ ଆସୁଛନ୍ତି ଅମିତ ଶାହା ଏବଂ ଅମିତ ଶାହା ବାରମ୍ବାର ଗସ୍ତ କରୁଛନ୍ତି, ଗରମ ମନୋଭାବ ଦେଖାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରମ ମନୋଭାବ ଦେଖାଉଛନ୍ତି। କୋଉଠି ନା କୋଉଠି ସନ୍ତୁଳନ ରକ୍ଷା କରିବାର ବୋଧ ହୁଏ ପ୍ରୟାସ।